ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା। ଆପଣ ତ ପ୍ରଥମେ ଦେଖିଲେ, କ'ଣ ଦେଖିଲେ ଆଜ୍ଞା, କେତେବେଳେ ଦେଖିଲେ?
ମୋ ଠିକ୍ 1:30 ଭିତରେ ଆମ ଗାଁ ଲୋକ ଦେଖିଛନ୍ତି। ଦୁଇ ଜଣ ଗ୍ରାମବାସୀ ଏଠି ଗାଧଉଥିଲେ, ଜଣେ ଦେଖି ସବୁ ଡାକିଲା ପରେ ସୂର୍ଯ୍ୟ ଭାଇନା ବୋଲି ଜଣେ ତାଙ୍କୁ ଭିଡ଼ିକି ଆଣିଲେ କୂଳକୁ। ତାପରେ ମୋତେ ଫୋନ୍ଟା ଯେତେବେଳେ ଗଲା, ମୁଁ ବାଥରୁମ୍ରେ ଥିଲି। ସେବେଠୁ ମୁଁ ଆସିଲି ସାଙ୍ଗେ ସାଙ୍ଗେ ବାଥରୁମ୍ରୁ। ଆସିଗଲା ପରେ ତମାଣ୍ଡା ଆଇସିକି ଜଣେଇଲୁ, ଖଣ୍ଡଗିରି ଆଇସିକି ମୁଁ ଫୋନ୍ କରି କହିଲି, ଆପଣ ମିଡ଼ିଆ ବାଲାଙ୍କୁ ବି କହିଲି। ଆସିଲା ପରେ ତାପରେ ଏ ପରିସ୍ଥିତି ସମସ୍ତେ ଆସୁଛନ୍ତି ଏଠି। ଆଉ
ଆଗରୁ ଏମିତି କେବେ ଘଟଣା ଆପଣଙ୍କ ଏରିଆରେ ହେଇଛି?
ନାଇଁ, ଏଇଟା ପ୍ରଥମ ଥର ପାଇଁ ଘଟଣା ହେଲା। ସେ କେତେବେଳେ କ'ଣ ହେଇଥିଲା ଆମେ ଜାଣିନୁ।
କିଛି ଲୋକ ଦେଖିଛନ୍ତି ଯେ କିଛି ଯୁବକ ଆସିଥିଲେ କାରରେ, ତାଙ୍କୁ ଆଣିଥିଲେ?
ନାଇଁ, ସିଏ ଯେଉଁ ଯୁବକ ବର୍ତ୍ତମାନ କହିଛନ୍ତି କାରରେ ଆସିଛନ୍ତି 3ଟା 4ଟା ରାତିରେ, ବହୁତ 2 3ଟା ଗାଡ଼ି ଆସିଛନ୍ତି ବୋଲି। ସେଥିପାଇଁ ବର୍ତ୍ତମାନ ଦୁଇ ଜଣ ଆଇଏସ୍, ଶହୀଦନଗର ଆଇଏସ୍ ହିମାନ ସାର୍ ଆଉ ଖଣ୍ଡଗିରି ଆଇଏସ୍ ପଦ୍ମନାଭ ସାର୍, ବର୍ତ୍ତମାନ ଦୁଇ ଜଣଙ୍କ ଯେଉଁଟାକି ଆମ ଘରର CCTV ରୋଡ଼କୁ ଯାଇଛି। ବର୍ତ୍ତମାନ ହିମାନ ସାର୍ ଆମ ଘରେ ଅଛନ୍ତି, CCTV ଯାଞ୍ଚ ହେଉଛି। ଆଉ ପଦ୍ମନାଭ ସାର୍ ଯାଇଛନ୍ତି ଜଣଙ୍କ ଘରକୁ ଯାଞ୍ଚ କରିବା, କାଳେ ସିଏ କହିବା କଥା ଯେ ଏଇପଟେ ରାତିରେ ଯାଇଛନ୍ତି, କାଳେ ସେଇଆ ହେଇଥିବ।
କଥା ହେଉଛି ଯେ ଯୋଉ ଯୁବକକୁ ଆପଣ ତାର ପରିଚୟ କିଛି ଜଣା ପଡ଼ିଲାଣି କି ଆସିଲେଣି?
ପରିଚୟ ଆମେ ଜାଣିବା କଥା, ତାଙ୍କ ବାପା ଆସିଥିଲେ। ସିଏ ଆପଣଙ୍କର ନିର୍ଭୟା ପେପର ତାଙ୍କ ଏଡିଟରଙ୍କ ପୁଅ ଯେଉଁ ନବୀନ ଦାସ, ନବୀନ ଦାସଙ୍କ ପୁଅ ବୋଲି, ଇଏ ବଡ଼ ପୁଅ ବୋଲି ଆମେ ଖବର ପାଉଛୁ, ଏତିକି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ସ୍ନିଗ୍ଧା, ଦେଖନ୍ତୁ ଯେଉଁଭଳି ଭାବରେ ସେଇଠାରେ ହିଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ତଦନ୍ତ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଉଛି। ଗ୍ରାଉଣ୍ଡରେ ଓଡ୍ରାଫ୍ ଟିମ୍କୁ ମଧ୍ୟ ଡକାଯାଇଛି। ଭିତରେ କିଛି କ୍ଲୁ ମିଳିବ, ତଦନ୍ତରୁ ଆଉ କିଛି ସ୍ପଷ୍ଟ ହୋଇପାରେ, ସେଥିପାଇଁ ଟିମ୍ ପହଞ୍ଚିଛନ୍ତି। ଏବଂ ତମାଣ୍ଡ ଥାନା ଅଧିକାରୀ ଦେଖନ୍ତୁ, ତାଙ୍କ ଯେଉଁ ସାମଗ୍ରୀ, ତାଙ୍କ ପକେଟରୁ ଟଙ୍କା, କିଛି ଚିଠି ଏବଂ କିଛି ପର୍ସ, ଚପଲ, ଏଇ ଯେଉଁ ମୃତ ଘଟଣାସ୍ଥଳରୁ ହିଁ ଏସବୁ ଜବତ ହୋଇଛି ଏବଂ ଏହାକୁ ସାଇଣ୍ଟିଫିକ୍ ଟିମ୍ ନେଉଛି ତଦନ୍ତ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ। ବିଲକୁଲ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଯାଉଛି। ଯେତେବେଳେ ଏଠି କେଉଁ ଯୁବକମାନେ ଆସିଥିଲେ, ତାଙ୍କୁ ଏଠାକୁ କିଭଳି ଅଣାଗଲା, ଯେଉଁ କାର୍ ଏ ଅଞ୍ଚଳ ଦେଇ ଆସିଥିଲା ସେ କାର୍ରେ କେଉଁମାନେ ବସିଥିଲେ, ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ତା CCTV ଆଧାରରେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ଡିସିପିଙ୍କ କହିବା କଥା ଯେ ସାଇଣ୍ଟିଫିକ୍ ଟିମ୍ ହାତରେ କିଛି କ୍ଲୁ ଲାଗିଛି ଏବଂ ଏବେ ଯେତେବେଳେ ଓଡ୍ରାଫ୍ ଟିମ୍ ଏଇ ପାଣି ଭିତରୁ ଏଠିକୁ ଯେତେବେଳେ ରାତି 4ଟା ସମୟରେ ଯାହା ଆସିଥିବା ଯାହା ସୂଚନା ମିଳୁଛି, ତାପରେ ଆଜି ଦ୍ୱିପହରେ ତାଙ୍କ ମୃତଦେହ ସ୍ଥାନୀୟ ବାସିନ୍ଦା ଦେଖିବା ପରେ ହିଁ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିଥିଲେ। ଏବେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଭିତରକୁ ଯାଉଛି। ସେଇ ପୋଖରୀ ଯେଉଁ ରହିଛି ଆପଣ ଦେଖୁଛନ୍ତି, ପୋଖରୀ ଭିତରକୁ ଯାଉଛି ଏବଂ ଯେଉଁଠି ତାଙ୍କ ମୃତଦେହ ପଡ଼ିଥିଲା ସେଇଠି ଓଡ୍ରାଫ୍ ଟିମ୍ ଆହୁରି ଖୋଳତାଡ଼ ଆରମ୍ଭ କରୁଛି। କ'ଣ ତା ଭିତରୁ କିଛି ସାମଗ୍ରୀ ମିଳିପାରେ କି ଯେ ସେ ତାକୁ ସେ ଛାନଭିନ ବର୍ତ୍ତମାନ ଆରମ୍ଭ କରାଯାଇଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ କ'ଣ ପ୍ରକୃତରେ ଆଉ କିଛି ପୋଲିସ ହାତରେ ଲାଗୁଛି ଏବଂ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ଭାବରେ ଯେଉଁ ଇନଫୋସିଟି ଥାନାରୁ ଏପର୍ଯ୍ୟନ୍ତ ତାଙ୍କୁ ଅଣାଯାଇଛି, ଯେଉଁମାନେ ଆଣିଛନ୍ତି ସେମାନେ କିଏ, କାହିଁକି ଆଣିଛନ୍ତି, ପୂର୍ବ ଶତ୍ରୁତା, ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି ତା ପଛରେ ରହିଛି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି।